ନମସ୍କାର। ଆଜି ଏକ ଭିନ୍ନ ସ୍ୱାଦର ଭିଡ଼ିଓ ନେଇ ଉପସ୍ଥିତ ମୁଁ ଜ୍ଞାନ ଦାସ। ସଂସାରର ରୀତି ବଡ଼ ବିଚିତ୍ର। 99ଟି ଭଲ କାମ କରିଥିବା ବ୍ୟକ୍ତି ଯଦି ଗୋଟିଏ ଭୁଲ କରି ବସେ, ସେଥିପାଇଁ ସେ ସମାଲୋଚିତ ହୁଏ। 99ଟି ଭଲ ଗୁଣ ପାଇଁ ପ୍ରଶଂସା ନ କରି ଗୋଟିଏ ଖୁଣ ପାଇଁ ଲୋକେ ତାଙ୍କୁ ନିନ୍ଦା କରନ୍ତି। ଏପରି ଲୋକ ଆମ ସମାଜରେ ଏଠି ସେଠି ସବୁଠି। ଗୁଣକୁ ନ ଦେଖି ଖୁଣକୁ ଦେଖୁଥିବା ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ କଥାଟିଏ। ସହରର ସୀମାନ୍ତରେ ଜଣେ ଋଷି ଆଶ୍ରମଟିଏ କରି ବସବାସ କରୁଥାନ୍ତି। ତାଙ୍କର ଅନେକ ଶିଷ୍ୟ ଥାନ୍ତି। ସନ୍ଧ୍ୟାରେ ଭଜନ, କୀର୍ତ୍ତନ, ପ୍ରବଚନ ଚାଲେ। ଏହିପରି କିଛି ଦିନ ଅନ୍ତେ ଋଷିଙ୍କ ଆଶ୍ରମ ସମ୍ମୁଖରେ ଜଣେ ରୂପଜୀବୀ ଆସି ରହିଲେ। ଋଷିଙ୍କ ଆଶ୍ରମକୁ ଆସୁଥିବା ଭକ୍ତମାନେ ଜଣେ ଜଣେ କରି ରୂପଜୀବୀର ମାୟାଜାଲରେ ପଡ଼ିଲେ। ସମୟ ଆସିଲା, ଋଷିଙ୍କ ଆଶ୍ରମ ଶୂନ୍ୟ ହୋଇ ଦେହଜୀବୀର ମାୟାପୁରୀ ପୂର୍ଣ୍ଣ ହୋଇ ଉଠିଲା। ରୂପଜୀବୀ ନିଜ ବ୍ୟବସାୟ ସାରିଲା ପରେ ଈଶ୍ୱରଙ୍କୁ ପ୍ରାର୍ଥନା କରି କହେ, ପେଟ ପାଇଁ ମୁଁ ଭଲ କରୁଛି କି ଭୁଲ କରୁଛି ଜାଣିପାରୁନି, ମୋତେ ତୁମେ କ୍ଷମା କର ପ୍ରଭୁ। ଋଷି ଆଶ୍ରମ ସମ୍ମୁଖରେ ବସି ଦେହଜୀବୀ ପାଖକୁ କେଉଁମାନେ ଗଲେ ଆସିଲେ ତାର ହିସାବ ରଖୁଥାନ୍ତି। ଏହିପରି ବର୍ଷ ପରେ ବର୍ଷ ବିତି ଚାଲିଲା। ଜୀବନର ଚତୁର୍ଥାବସ୍ଥାରେ ଉଭୟ ଉପନୀତ ହେଲେ। ବିଧିର ବିଧାନ ଅନୁଯାୟୀ ଋଷି ଓ ଦେହଜୀବୀ ଏକାଦିନେ ମୃତ୍ୟୁବରଣ କଲେ। ରୂପଜୀବୀକୁ ନେବା ପାଇଁ ସ୍ୱର୍ଗରୁ ରଥ ଆସିଲା, ମାତ୍ର ଋଷିଙ୍କୁ ଯମଦୂତମାନେ ଘୋଷାରି ଘୋଷାରି ନେଇଗଲେ। ଚିତ୍ରଗୁପ୍ତଙ୍କ ନିକଟରେ ଋଷି ଫେରାଦ ହୋଇ କହିଲେ, ସାରା ଜୀବନ ଈଶ୍ୱରଙ୍କ ସେବା କରିବାର ଫଳ କ'ଣ ଏଇଆ? ସ୍ୱର୍ଗରାଜ୍ୟର ବିଚାର କ'ଣ ଏଇଆ? ଏଠାରେ ଜଣେ ଋଷି ଅପେକ୍ଷା ଜଣେ ରୂପଜୀବୀକୁ ଅଧିକ ସମ୍ମାନ ଦିଆଯାଏ। ପ୍ରତ୍ୟୁତ୍ତରରେ ଯମରାଜ କହିଲେ, ହେ ଋଷି, ତୁମେ ଜୀବନର ଅଧିକାଂଶ ସମୟ ଅନ୍ୟର ପାପ ହିସାବ କରିଛ, ମାତ୍ର ତୁମ ସମ୍ମୁଖରେ ଥିବା ରୂପଜୀବୀ ନିଜ କର୍ମକୁ ଈଶ୍ୱରଙ୍କ ନିକଟରେ ସମର୍ପି ଦେଇ କାମ କରି ଚାଲିଛି। ଅନ୍ୟର ପାପ ହିସାବ କରିବା ମଧ୍ୟ ପାପ, ସେଥିପାଇଁ ଆପଣଙ୍କୁ ଯମଦଣ୍ଡ ଭୋଗିବାକୁ ପଡ଼ୁଛି। ଯମରାଜଙ୍କ କଥା ଶୁଣି ଋଷି ଲଜ୍ଜିତ ହେଲେ ଓ ନିଜ ଭୁଲ ବୁଝିପାରିଲେ। ତେଣୁ ଆମେ ଅନ୍ୟକୁ ସମାଲୋଚନା ନ କରି ନିଜକୁ ସୁଧାରି ନେବା। କଥାଟି ଆପଣଙ୍କ ମନକୁ ପାଇଲେ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଧନ୍ୟବାଦ।